Good morning, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେବେ, ତାକି ମୋ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଟାଇମ୍ରେ ଆଉ ଆପଣମାନେ ଭିଡ଼ିଓଜ୍ ଦେଖିପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି। ଆଜି ମୁଁ ମଝିରେ କହିଥିଲି ନା, ବହୁତ ସ୍ଲିମ୍, ମାନେ ମୁଁ ଗୋଟେ ୱିକ୍ 2 ୱିକ୍ ଭିତରେ ମୁଁ 65 କେଜିରୁ 61 କେଜି ହେଇଯାଇଛି। ତ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, କ'ଣ ମାନେ କ'ଣ ଖାଉଛନ୍ତି, କ'ଣ ଡାଇଟିଂ ମୁଁ କରୁଛି, ସେଇଟା ଦେଖେଇବା ପାଇଁ। ତ ଫାଇନାଲି ମୁଁ ଆଜି ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ବେଶୀ ମୁଁ ଚାହୁଁଛି ଆପଣମାନେ ମୋ ପରିକା ସେଇଟା କରନ୍ତୁ। ଖାଇବା ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଦେଖିବେ, ଯଦି ଗୋଟେ ୱିକ୍ 3-4 ଦିନ ବି ଆପଣ କଣ୍ଟ୍ରୋଲ କରିଦେବେ ନା ଖାଇବା, ତାହେଲେ ଆପଣଙ୍କୁ ଆଉ ଖାଇବାକୁ ହିଁ ଇଚ୍ଛା ହେବନି। ସେ ଫାର୍ଷ୍ଟ 2 3 ଦିନ ଆପଣଙ୍କୁ ଟିକେ କଷ୍ଟ ହେବ, ନାଇଁ ଖାଇଦେବି, ନାଇଁ ଖାଇଦେବି ଲାଗିବ। ବଟ୍ 3-4 ଦିନ, 5 ଦିନ ଏମିତି ହେବ ନା, ଦେଖିବେ ଆପଣଙ୍କୁ ଭୋକ ବି ଲାଗିବନି। ମୁଁ କହୁଛି, ମାନେ ଯେତିକି ଆପଣଙ୍କୁ ଭୋକ ଲାଗୁଥିବ, ସେ ଭୋକ ହିଁ ଲାଗିବନି। ମୁଁ ନିଜେ ଫିଲ୍ କରିଛି ସେ ଜିନିଷ, କାହିଁକିନା ଆପଣ ଦେଖୁଥିବେ ବ୍ଲଗ୍ରେ ମୁଁ ଏତେ ସାରା ଖାଇବା ବନାଏ, ନନଭେଜ୍ ଏତେ ଏତେ ବନାଏ, ପାର୍ଟି ଭୋଜି ଟାଇପ୍ର ଖାଇବା। ବଟ୍ ଦେଖନ୍ତୁ ଏବେ କେତେ ମୁଁ କଣ୍ଟ୍ରୋଲ କରିପାରୁଛି। ଏବେ ସୁଶାନ୍ତ ପାଇଁ ବନଉଛି, ବଟ୍ ମୁଁ ଖାଉନି, ମାନେ ମୁଁ ଏତେ କଣ୍ଟ୍ରୋଲ କରିଦେଲିଣି। ତ ଫ୍ରେଣ୍ଡସ୍, ମୁଁ ଅପର ବେଲି ଆଉ ଲୋୟର ବେଲିରେ ଫ୍ୟାଟ୍ ଜମେ। ତ ଲୋୟର ବେଲି କେଉଁଟା? ଏଇଟା ଅପର ବେଲି ହେଲା ଏଇଟା। ତ ଯେଉଁଟା ଅପର ବେଲି ମୋର, ସେଇ ଫ୍ୟାଟ୍ଟା ପୁରା କମିଗଲାଣି ଆଉ ଲୋୟର ବେଲିଟାର ବି କମିଗଲାଣି। ଆଉ ଟିକେ ଟିକେ ବସ୍ ଅଛି, ସେଇଟା ବି କିଛି ଦିନ ପରେ କମିଯିବ। ତ ଫ୍ରେଣ୍ଡସ୍, ସକାଳେ ଉଠିଲା ପରେ ମୁଁ ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ନିଏ ଆପଲ୍ ସିଡର ଭିନେଗାର। ଟିକେ ଉଷୁମ ପାଣି, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ସ୍ପୁନ୍ ଆପଲ୍ ସିଡର ଭିନେଗାର ନିଏ। ଆର ବହୁତ ସାରା ବ୍ରାଣ୍ଡ ଆସେ, ସେ ଭିତରୁ ବ୍ରାଗ୍ର ମୁଁ ନିଏ, ମଦର୍ସର। ତ ସେଇଟାକୁ ପିଏ। ଯଦି ଆପଣଙ୍କ ପାଖରେ ସେଇଟା ନାହିଁ, ଆପଣ ଜିରା ପାଣିକି ରାତିରେ ଭିଜେଇକି ଜିରା ପାଣିକୁ ସକାଳେ ବଏଲ୍ କରିକି ପିଇବେ, ସେଇଟା ବହୁତ ଇଫେକ୍ଟ କରେ। ଆଉ ଏଇଠି ସାଙ୍ଗମାନଙ୍କର ବି ମୁଁ ଦେଖିଛି, ପେଟ ପୁରା ଗାୟବ ହେଇଯାଇଛି ସାଙ୍ଗମାନଙ୍କର ସେଇଟା ପିଇକି ଆଉ ଏକ୍ସରସାଇଜ୍ କରିକି। ତ ଫ୍ରେଣ୍ଡ, କେଉଁଠୁ ଗୋଟେ ଶିଖିକି ଏମିତି କରୁନି, ମୁଁ ଜଷ୍ଟ ୟୁଟ୍ୟୁବରୁ ଦେଖିଲି ଜଣଙ୍କର, ମୋତେ ଭଲ ଲାଗିଲା ତାଙ୍କର ପ୍ରଣାଳୀ, ତ ମୁଁ ସେଇଥିପାଇଁ ମୁଁ ସେଇଟା କରୁଛି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆପଣମାନେ ଚାହିଁଲେ କରିପାରିବେ, ନ ଚାହିଁଲେ ନାହିଁ। ବଟ୍ ମୋତେ ଇଫେକ୍ଟ କରୁଛି ସେ ଜିନିଷଟା, ମୁଁ ପତଳା ହେଉଛି, ତ ମୁଁ କାହିଁକି ଆପଣମାନଙ୍କୁ ହେଲ୍ପ ନ କରିବି ଭାବିକି କରୁଛି। ତ ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ନେଇଛି ଅଣ୍ଡା, 2ଟା ଅଣ୍ଡାରୁ ଗୋଟେ ନେଇଛି ଅଣ୍ଡାର କେଶର ନେଇଛି ଆଉ ଗୋଟେ ସାଧା ଧଳା ପାର୍ଟ ନେଇଛି। ତ ଅଣ୍ଡା ଅମଲେଟ୍ କରିବି, ସବୁ ବହୁତ ସାରା ପରିବା ପକେଇକି, ବ୍ରୋକଲି ଆଉ ମସରୁମ୍, ଛତୁ ପକେଇଲି। ସେଟାକୁ ଟିକେ ଜଷ୍ଟ ଫ୍ରାଏ କରିଦେବି 2-3 ମିନିଟ୍ ଖଣ୍ଡେ। ତା ଉପରେ ଅଣ୍ଡା ଗୋଳେଇକି, ଆଉ କେଶର ବହୁତ ଖାଇବେନି, ନହେଲେ ସେଇଟା ହେଭି, ମାନେ ବହୁତ ଫ୍ୟାଟ୍ ଥାଏ କେଶରରେ ବି। ତ ଆପଣ କେଶର ବଦଳରେ ହ୍ୱାଇଟ୍ ପାର୍ଟର ହିଁ ଖାଇବେ। ନହେଲେ ସକାଳୁ କିଛି ବି ଚିଲା, ମୁଙ୍ଗ ଡାଲ ଚିଲା, ବେସନ ଚିଲା ଏମିତି କରିକି ଗୋଟେ ଭଲ ଭାବରେ ଖାଇପାରିବେ ସକାଳ ବ୍ରେକଫାଷ୍ଟକୁ। ତ ସୁଶାନ୍ତଙ୍କ ପାଇଁ ମୁଁ ବ୍ରେଡ଼୍ ଅମଲେଟ୍ ବନେଇଛି। ମୁଁ ସେଇଟାକୁ ଖାଇବିନି, କାହିଁକିନା ମୁଁ ବ୍ରେଡ଼୍ ଖାଉନି। ଖାଇଲେ ଚଳିବ, ବଟ୍ ମୋତେ ଏଇ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ବ୍ରେଡ଼୍କୁ ପୁରା ଆଭଏଡ଼ କରୁଛି, ବ୍ରେଡ଼୍କୁ ମୁଁ ଖାଉନି। ତ ସୁଶାନ୍ତଙ୍କ ପାଇଁ ସେଇଟା ବନେଇଛି। ଏଇଟା କେଉଁ ଟାଇପ୍ର ଅଫିସ୍ କାମ କରି କରି?
ୱାର୍କିଂ ୟୋଗା।
ଏଇଟା ୱାର୍କିଂ ୟୋଗା ନା, ଏଇଟା କରୋନା ଭାଇରସ୍ ଚେକ୍ ହେଉଛି କେତେ କ'ଣ ସ୍ପ୍ରେଡ୍ ହେଇଛି। ତା ସହିତ ଅଫିସ୍ କାମ ବି। ମୋ ପାଇଁ କ'ଣ ବନେଇ ଜାଣିଛ? ଅଣ୍ଡା ଅମଲେଟ୍ରେ ପରିବା ମେଞ୍ଚେ ପକେଇ।
ଭଲ ନା, ସେଇଟା କ'ଣ ଖରାପ ନା କ'ଣ?
ତମେ ଖାଇଥାନ୍ତ? ତମେ କେବେ ଖାଇନଥାନ୍ତ ଆଉ ତ।
ଖାଇନଥାନ୍ତି, ଅଣ୍ଡା ଅମଲେଟ୍ ପରିବା ମାନେ ଭଲ।
ତମେ ଏବେ ମନା କର। ବ୍ରୋକଲି, ପାଳଙ୍ଗ ସବୁ ପକେଇକି ଯୋଉ ଉପରେ।
ହୁଁ, ଭଲ ତ ସେଇଟା।
ତମେ କିନ୍ତୁ ଖାଇନଥାନ୍ତ, ମନା କଲ ଏବେ।
ଆରେ, ତମେ ପଚାରିଲ ଖାଇବ କି, ମୁଁ କହିଲି ନା, ମୁଁ ଏଇଟା ଖାଉଛି।
ଓ, ତାହେଲେ ଠିକ୍ ଅଛି। ଆଉ ନେକ୍ସଟ ଟାଇମ୍ ସେଇଟା ବନେଇଦେବେ। ଓକେ, ଚଲୋ, ଖାଇ ଚାଲ। ଫ୍ରେଣ୍ଡସ୍, ଟାଇମ୍ ହେଲା 10ଟା 10। ମୁଁ 10ଟା ବେଳେ ହିଁ ୟୋଗା କରେ, ଏକ୍ସରସାଇଜ୍ କରେ, କାହିଁକିନା ମୋତେ ସକାଳୁ ଟାଇମ୍ ମିଳେନି। ଦେଖୁଥିବେ, ଘରର କାମ ସରିଲା ପରେ 10ଟା 10ରେ ମୁଁ କରେ। ଆଉ ବେଲ୍ଟ ପିନ୍ଧେ, ଏଇ ବେଲ୍ଟ ବୋଉ ଛାଡ଼ିଦେଲ। ଚାଲ ଏକ୍ସରସାଇଜ୍ କରିବା। ବାବା ଗୁଡୁ, ଏ ପିଲାକୁ ଦେଖନ୍ତୁ। ବେଲ୍ଟ ପିନ୍ଧା ହେଇଗଲା, ଏବେ କରିବା ଏକ୍ସରସାଇଜ୍। ତ ବେଲ୍ଟ ନ ପିନ୍ଧିଲେ ବି ଚଳିବ, କାହିଁକି ନା ଯଦି ବେଲ୍ଟ ନାହିଁ, ନ ପିନ୍ଧିଲେ ଚଳିବ। ନହେଲେ କିଛି ବି ଆପଣ ଆମାଜନରୁ ଅର୍ଡ଼ର କରିପାରିବେ। ଏ ବେଲ୍ଟର ଲିଙ୍କଟା ମୁଁ ଦେଖିବି, ବହୁତ 2 ବର୍ଷ ହେଲାଣି ନା, ମୋତେ ଖୋଜିବାକୁ ପଡ଼ିବ। ତ ସେମିତି ବି ଆପଣ ଏକ୍ସରସାଇଜ୍ କରିପାରିବେ। ବେଲ୍ଟ ପିନ୍ଧିଲେ ନା ପେଟରେ ଝାଳ ଅଧିକ ହୁଏ, ତ ଭଲ ଲାଗେ, କ୍ୟାଲୋରି ବର୍ନ ହୁଏ, ମୁଁ ଶୁଣିଛି। ସେଥିପାଇଁ ମୁଁ ବେଲ୍ଟ ପିନ୍ଧିଛି। ଆଉ ଦେଖନ୍ତୁ ମୋ ପେଟ, ମାନେ ମୁଁ ଏତେ ଖୁସି, ମୋ ପେଟ କେତେ କମିଯାଇଛି, ଆହୁରି ଟାଇମ୍ ଅଛି ତ। କେତେ କମିଛି ମାନେ ଅଧା କମିଛି, ଆହୁରି ଅଧା, ଆହୁରି ଅଧାରୁ ଅଧା ବାକି ଅଛି, କମିନି ତ କମିବ ଧୀରେ ଧୀରେ। ଚାଲନ୍ତୁ କରିବା ଏକ୍ସରସାଇଜ୍। ମୁଁ କେଉଁ ଗୀତରେ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ କରୁଛି ଜୁମ୍ବା। ତ ଡ୍ୟାନ୍ସ ମୁଁ କାହିଁକିନା ମୁଁ ଆଉ କିଛି ବେଶୀ କରିପାରୁନି। ମୋତେ ଡ୍ୟାନ୍ସ ଭଲ ଲାଗେ, ମୁଁ ଡ୍ୟାନ୍ସ କରେ ଛୁଆବେଳୁ। ତ ମୋତେ ଡ୍ୟାନ୍ସ ଗୀତରେ ହିଁ ମୁଁ ଜୁମ୍ବା ମାନେ ଏଇଟାରେ ଏକ୍ସରସାଇଜ୍ କରୁଛି ଆଉ ଏଇଟାରେ କରିକି ମୁଁ ବହୁତ କମିଛି। ଏଇ ଜୁମ୍ବାଟା ହେଲା ହାଇ ଅନ୍ ଜୁମ୍ବା, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ମୁଁ ତ ଜାଣିନଥିଲି ଏ ଓଡ଼ିଶାର, ଅଚାନକ ଦିନେ ମାନେ ଦେଖିଲା ବେଳେ ସେ ଓଡ଼ିଶାର ହାଇ ଅନ୍ ଜୁମ୍ବା, ବଟ୍ ମୋତେ ଭଲ ଲାଗିଲା ତ ମୁଁ ସେଇଟାରେ ଷ୍ଟାର୍ଟ କରିଛି। ଆଉ ସକାଳେ ବି ମୁଁ କରେ ଆଉ ରାତିରେ ଶୋଇଲା ପୂର୍ବରୁ ବି ମୁଁ କରେ। ଆଗରୁ ଯେତେବେଳେ କରୁଥିଲି ଅଧଘଣ୍ଟା ପାଇଁ କରୁଥିଲି, ବଟ୍ ଏବେ ମୁଁ ଘଣ୍ଟାଟେ, ମାନେ ଏଇଟା ଅଧଘଣ୍ଟା କରୁଛି, ପ୍ଲସ୍ ଅନ୍ୟ ଗୋଟେ ଏକ୍ସରସାଇଜ୍ ବି ଅଧଘଣ୍ଟା କରୁଛି। ତ ଘଣ୍ଟାଟେ ଲାଗିଯାଉଛି ମୋର, ଘଣ୍ଟାଏ 45 ମିନିଟ୍ ମୁଁ ପୁରା କଣ୍ଟିନ୍ୟୁଅସ୍ କରୁଛି। ତ ଆପଣମାନେ ବି ଦେଖିବେ ଏମିତି ମାନେ ଡାଇଟିଂ ସହିତ ଆପଣଙ୍କୁ ଏକ୍ସରସାଇଜ୍ ବି ଦରକାର। 20% ଆପଣଙ୍କର ଏକ୍ସରସାଇଜ୍ ହେଲେ ମାନେ ଆଉ ବାକି ଆପଣଙ୍କର ଡାଇଟିଂ ଦରକାର। ତ ଏକ୍ସରସାଇଜ୍ ବିନା କମିବା ବି ଡିଫିକଲ୍ଟ। ତ ଯଦି ଆପଣ ଡ୍ୟାନ୍ସ କରିପାରିବେନି, ଆପଣଙ୍କ ପାଖେ ସ୍କିପିଂ ରୋପ୍ ଥିବ ଯଦି, ସେଇଟା ଆହୁରି ବେଷ୍ଟ। ଆପଣ ଅଧଘଣ୍ଟା ଯାଇ ସ୍କିପିଂ କରନ୍ତୁ, ବାହାରେ ଦୌଡ଼ନ୍ତୁ, କିଛି ବି କରନ୍ତୁ, ବଟ୍ କରନ୍ତୁ, ମାନେ ବିନା ଏକ୍ସରସାଇଜ୍ ନ କରିକି ରୁହନ୍ତୁନି ଯଦି ଆପଣ ସିରିୟସ୍ ଅଛନ୍ତି ୱେଟ୍ ଲସ୍ ଜର୍ଣ୍ଣିରେ। ମୁଁ ଯେତେବେଳେ କରେ ନା, ପୁରା ସ୍ପିଡ଼ରେ କରେ। ତ ମୋତେ ଏଇ ଯେଉଁ ଭୁବନେଶ୍ୱର ହାଇ ଅନ୍ ଜୁମ୍ବାକୁ ମୁଁ ଫଲୋ କରେ ଆଉ ମୁଁ ବହୁତ ସ୍ପିଡ଼ରେ କରେ, କାହିଁକିନା ମୋତେ ପୁରା ଝାଳ ଯେମିତି ବାହାରିବାର ଅଛି, ମୁଁ ସେଇ ଟାଇପ୍ର କରେ। ତ ଏଇଟା କଲା ପରେ ମୁଁ ଲଞ୍ଚ ବନେଇବାକୁ ଯିବି। ଆଉ ଗୋଟେ ପେଟର ଏକ୍ସରସାଇଜ୍ ବି ଆପଣ ଦେଖିପାରିବେ, ମୁଁ ଆ ପରେ ସେଇଟା ଷ୍ଟାର୍ଟ କରିବି, ଯେଉଁଟାକି ଚାଇନିଜ୍ ମାନଙ୍କର, ସେଇଟା ମୁଁ ଫଲୋ କରେ। ତ ମୋତେ ବହୁତ ହି ଭଲ ଲାଗେ। ସେଇଟାକୁ ମୁଁ ରାତିରେ କରେ, ରାତିରେ ଆଉ ସକାଳେ ଦୁଇ ବେଳା ମୁଁ କରେ, ବଟ୍ ଡ୍ୟାନ୍ସଟାକୁ ମୁଁ ଓନ୍ଲି ସକାଳ ଟାଇମ୍ରେ କରେ। ତ ଏମିତି କରନ୍ତୁ, ଖାଇବା ପିଇବା ଠିକ୍ ରଖନ୍ତୁ, ଦେଖିବେ ଜଲ୍ଦି ହିଁ ପତଳା ହେଇଯିବେ। ଆଉ ମୋତେ ଏଇ ଏକ୍ସରସାଇଜ୍ ଗୁଡ଼ାକ କଲେ ନା ପେଟ ପାଇଁ ବହୁତ ଇଫେକ୍ଟ କରେ, ଯେଉଁ ଗୋଡ଼କୁ ଏମିତି କରିକି ଆପଣ ଯଦି କରିବେ। ଆଉ ଏଇଟା ହେଲା ସେକେଣ୍ଡ ଏକ୍ସରସାଇଜ୍, ଯେଉଁଟାକି ବାସ୍ ମୋତେ ଦେଖନ୍ତୁ ମୁଁ ଯେମିତି କରୁଛି ପେଟର ଏକ୍ସରସାଇଜ୍। ଏମିତି କଲେ ପେଟ ପାଖର ମାନେ ଇଏ ଗୁଡ଼ାକ ବହୁତ କ୍ୟାଲୋରି ବର୍ନ ହୁଏ। ତ ଏଇଟାରେ ବି ମୁଁ ତଳେ ୟୁଟ୍ୟୁବରେ ଆସେ ବହୁତ ସାରା, ଆପଣ ସର୍ଚ୍ଚ କରିବେ fast belly fat burning Zumba କି ଫାଷ୍ଟ ଜୁମ୍ବା, ଏମିତି ଲେଖିବେ, ସେ ଆସିଯିବ। ତ ବାସ୍ ଏତିକି କଲା ପରେ ମୁଁ ଯିବି ଲଞ୍ଚ ବନେଇବା ଷ୍ଟାର୍ଟ କରିବି।
ଦେଖିଲେ ତ, ମୁଁ ଏଇଗୁଡ଼ାକ ଏକ୍ସରସାଇଜ୍ କରୁଛି। ଫାର୍ଷ୍ଟ ଯେଉଁଟା କଲି ସେଇଟା ମୁଁ ହାଇ ଅନ୍ ଜୁମ୍ବା, ଯେଉଁଟାକି ମୁଁ ଜାଣି ବି ନଥିଲି ହାଇ ଅନ୍ ଜୁମ୍ବା ଭୁବନେଶ୍ୱରର। ଏମିତି ଦିନେ ୟୁଟ୍ୟୁବ୍ ଖୋଲୁ ଖୋଲୁ ଦେଖିଲି, ତ ଭଲ ଲାଗିଲା ଷ୍ଟେପ୍ ଗୁଡ଼ାକ। ତାପରେ ଅଚାନକ ଦିନେ ସମ୍ବଲପୁରୀ ଗୀତ ବାଜିଲା, ତ ମୁଁ ତାପରେ ଭଲସେ ଦେଖିଲି ସେ ଭୁବନେଶ୍ୱରର, ମୁଁ ଜାଣିନଥିଲି। ତ ମୋତେ ସେଇ ଜୁମ୍ବାଟା ଦେଖି ଦେଖି ମୁଁ ପତଳା ହେଇଛି କରି କରି। ରାତି ଦିନ ମୁଁ କରେ 2 ଟାଇମ୍। ତାପରେ ଏଇ ବେଲି ଫ୍ୟାଟ୍ କମେଇବାର ଯେଉଁ ଏଇଟା କଲେ ନା, ଅପର ବେଲି ପୁରା କମିଯାଏ। ଆପଣମାନେ ଟ୍ରାଏ କରନ୍ତୁ, ସପ୍ତାହଟେ କରନ୍ତୁ, ଦେଖିବେ। ଡାଇଟିଂ ବି ଦରକାର ତା ସହିତ। ତ ଚାଲନ୍ତୁ, ଆହୁରି ବାକି ଅଛି ବହୁତ ସାରା କରିବାର ଆହୁରି। ଏଇଟା 15 ମିନିଟ୍ ହେବ, ଜଷ୍ଟ 5 ମିନିଟ୍ ଷ୍ଟାର୍ଟ ହେଇଛି। ବାସ୍ ଏତିକି। ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଜଣାପଡ଼ିଯାଇଥିବ କେଉଁ କେଉଁ ଜୁମ୍ବା ମୁଁ କରୁଛି। ତ ଏଇଟା କରିବେ, ଆଇର ବହୁତ ସାରା ୟୁଟ୍ୟୁବରେ ଆସେ ବେଲି ଫ୍ୟାଟ୍ ଯେଉଁ ଏମିତି ଏମିତି କରିକି ଏବେ ଯେଉଁଟା କରୁଛି, ତ ସେଇଟା ଦେଖି କରିବେ। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିବି ମୁଁ ଏବେ। କେତେଟା ହେଲାଣି? 11:15। ଗାଧା ଗାଧି କରିକି ଆସିଗଲି। ଏବେ ବ୍ରେକଫାଷ୍ଟ ଯେଉଁ ବନେଇଥିଲି ନା ଏଗ୍, ବଳ ନାହିଁ କଥା କହିବା ପାଇଁ।
ଫ୍ରେଣ୍ଡସ୍, ଲଞ୍ଚରେ ବନଉଛି, ବହୁତ କମ୍ ତେଲରେ ମୁଁ ରୋଷେଇ କରୁଛି ଆଉ ଆଗରୁ ବି କରୁଥିଲି। ତ ଜିରା ଫୁଟେଇଲି, ସେଥିରେ ଶୁଖିଲା ଲଙ୍କା, ଯାହା ବି ଆପଣ ନର୍ମାଲ୍ ଯେମିତି ତରକାରୀ ବନାଯାଏ, ପିଆଜକୁ ଭାଜିଲା ପରେ ସେଥିରେ ଅଦା ରସୁଣ ପକାଇକି ତାକୁ କଷି ନେବି, ସେଥିରେ ଟମାଟୋ ପକାଇବି। ଆଉ ଯେତେ ପରିମାଣରେ ଆପଣ ମଞ୍ଜି ମାନେ ପ୍ରୋଟିନ୍ ଖାଇବେ ନା, ତ ସେଇଟା ଏବେ ମାନେ ୱେଟ୍ ଲସ୍ ଜର୍ଣ୍ଣିରେ ବହୁତ ଭଲ। ଆଉ ତା ମାନେ ନାହିଁ ଯେ ଅଧିକ ମାତ୍ରାରେ ପ୍ରୋଟିନ୍ ଖାଇଦିଅନ୍ତି, ତ ସେମିତି ଠିକ୍ ନୁହଁ। ତ ଆପଣ ମଞ୍ଜି ଜାତୀୟ ଜିନିଷ ଖାଆନ୍ତୁ, ଛୋଲେ ମାନେ ସେଇ ଟାଇପ୍ର, ତ ଆପଣଙ୍କ ପାଇଁ ୱେଟ୍ ଲସ୍ ଜର୍ଣ୍ଣିରେ ବହୁତ ଭଲ। ତ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇଦେଲି। ବାସ୍ କଷି ହେଇଗଲା ପରେ ସେଥିରେ ମୁଁ ବ୍ଲାକ୍ ଆଇଡ୍ ବିନ୍ସ, ଯେଉଁଟା ଝୁଡ଼ଙ୍ଗ ମଞ୍ଜି, ସେଇଟାକୁ ସିଝେଇକି ରଖିଛି, ସେଇଟାକୁ ବି ପକାଇ ନେବି। ଟିକେ ବାଇଗଣକୁ କଷିବି।
ତ ଏମିତି ସବୁବେଳେ ଆପଣ ଯଦି ମୋ ଭିଡ଼ିଓ ଡେଲି ଦେଖିବେ, ଜାଣିପାରିବେ ମୁଁ କ'ଣ ଖାଉଛି ସବୁଦିନ। ଗୋଟେ ଦିନରେ ତ ମୁଁ ସବୁ ରେସିପି ଦେଇପାରିବିନି ନା, ତ ସବୁଦିନ ମୁଁ ସେମିତି ହାଲକା ଫୁଲକା ଖାଉଛି। ମାତ୍ର ଗୋଟେ ୱିକ୍ରେ ଥରେ ମୁଁ ନନଭେଜ୍ ଆଉ ଭାତ ଖାଉଛି। ତ ସେଇଟା ନନଭେଜ୍ ଆପଣ ଖାଇପାରିବେ, ବଟ୍ ନନଭେଜ୍ଟା ବି ଟିକେ ମାନେ ମସଲା କଷିକି ତେଲ ମେଞ୍ଚେ ପକେଇକି ଖାଇବା ବି ଠିକ୍ ନୁହଁ। ସେଥିପାଇଁ ମୁଁ ଆଭଏଡ଼ କରୁଛି ସାଧା ଖାଇବା ପାଇଁ। ତ ଏପଟେ ମୁଁ ଆଭୋକାଡ଼ୋ ଆମ୍ବର ସାଲାଡ଼ ବନଉଛି, ସେଟାକୁ ରୁଟିରେ ଲଗେଇକି ଖାଇବି। ତ ମୁଁ ରୁଟି ବନେଇଛି, ଅଟାର ରୁଟି ବନେଇଛି, କିନ୍ତୁ ଆପଣ ଚାହିଁଲେ ବିନା ଅଟାର ଖାଇଲେ ଆହୁରି ଭଲ। ଅଟା କହୁଛି, ବିନା ଗହମର। ଗହମରେ ବିନା ଫ୍ୟାଟ୍ ଇଏ କାର୍ବୋହାଇଡ୍ରେଟ୍ ଅଧିକ ଥାଏ। ଯଦି ଆପଣ ଚାହିଁବେ ବାଜରା, ତାପରେ ଆହୁରି ବହୁତ ବହୁତ ମଲ୍ଟିଗ୍ରେନ୍ ଅଟା, ସେଇଗୁଡ଼ାକ ଆହୁରି ଭଲ ୱେଟ୍ ଲସ୍ରେ। ତ ମୁଁ ବି ଭାବୁଥିଲି ମଲ୍ଟିଗ୍ରେନ୍ ଆଣିବି, ବଟ୍ ମୁଁ ଦୁଇଟା ତ ଖାଉଛି ଛୋଟ ଛୋଟ ରୁଟି, ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦେଉଛି। ଯଦି ଆପଣ ସିରିୟସଲି କରିବେ, ତାହେଲେ ହ୍ୱିଟ୍ ଫ୍ଲୋର୍ ଅଟାକୁ ବି ଆପଣ ଆଭଏଡ଼ କଲେ ଆହୁରି ଭଲ। ତ ବାସ୍, ମୋର ଦୁଇଟା ରୁଟି ସହିତ ଏତିକି ମୋର ଅଳ୍ପ ଟିକେ ତରକାରୀ। ଆପଣ ନା ବ୍ରେକଫାଷ୍ଟ ହେଭି ଖାଇବେ, ଲଞ୍ଚ ତାଠୁ ଟିକେ କମ୍ ଖାଇବେ, ଆଉ ଡିନର୍, ରାତି ଖାଇବା ବହୁତ ହି କମ୍ ଖାଇବେ, ହାଲକା। ତ ଏମିତି କଲେ ଆପଣଙ୍କର ଦେଖିବେ କମ୍ ଦିନରେ ୱେଟ୍ ଲସ୍ ହେଇଯିବ। ଆଉ ବହୁତ ସାରା ମୁଁ ୟୁଟ୍ୟୁବରେ ଫଲୋ କଲା ପରେ ମୁଁ ଏବେ ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଲଞ୍ଚ ସରିଲା, ସୁଶାନ୍ତ ଖାଇନାହାନ୍ତି, ଅଫିସ୍ କାମ ଚାଲିଛି ତାଙ୍କର। ଅଫିସ୍ କାମ ସରିଲେ ସେ ଖାଇବେ। ସେ ଟିକେ ହେଭି ବି ଖାଇଥିଲେ ନା, ବ୍ରେଡ଼୍ ଖାଇ ଦେଇଥିଲେ, ତ ବୋଧେ 2ଟା ହେବ ତାଙ୍କର। ମୋର ଖିଆପିଆ ସରିଲା, ଲଞ୍ଚ ସରିଲା। ଏବେ କ'ଣ କରିବି? ପୁଅକୁ ଶୁଆଇବି। ସବୁବେଳେ ମୁଁ ଏଇ ଟାଇମ୍ରେ ଖାଇସାରିଲା ପରେ ପୁଅକୁ ଶୁଆଉଛି। ଆଉ ପୁଅକୁ ଶୁଆଉଛି କ'ଣ, 2 ଘଣ୍ଟା ଯାଏଁ ମୁଁ ସେମିତି କୋଳରେ ଧରିକି ତାକୁ ଶୁଆଉଛି, ନହେଲେ ସେ ଶୁଏନି। ଓଲେ ବାବା, ଓଲେ ବାବା। 2 ଘଣ୍ଟା ଯାଏଁ ସେ କୋଳରେ ହିଁ ଶୁଏ, ନହେଲେ ଶୁଏନି। ଯଦି ତାକୁ ଟେକିକି ନେଇକି ସେଇ ଘରେ ଶୁଆଇଦେବି, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼େ। ସେଥିପାଇଁ ମୁଁ 2 ଘଣ୍ଟା ଯେମିତି ହେଲେ ବି ତାକୁ କୋଳରେ ଶୁଆଏ। ତ ଏବେ ଶୋଇବାକୁ ଆସିଲାଣି ସେ, ତାକୁ ନିଦ ଆସିଲାଣି। ଓ ଆସ ଆସ, ସ୍ଲିପ୍ କରିବ। ଟାଇମ୍ ହେଲାଣି 3ଟା। ପୁଅ ଜଷ୍ଟ ଶୋଇଲା, ତାକୁ ଏବେ ମାନେ ଜଷ୍ଟ ନାହିଁ, ପୁଅ ଘଣ୍ଟାଟେ ହେଲାଣି ଶୋଇଲାଣି। ଆଉ ମୁଁ ପିଉଛି ପାଣି। ଆପଣ ନା ଦିନ ସାରା 3 ଲିଟର ଖଣ୍ଡେ ପାଣି ପିଇବା ନିହାତି ଦରକାର, ଯଦି ଆପଣ ଡାଇଟିଂରେ ଅଛନ୍ତି। ଆଉ ଯଦି ଡାଇଟିଂ ବି ନାହିଁ, ତଥାପି ବି ଆପଣ ପାଣି ପିଇବା ନିହାତି ଦରକାର। ପାଣିଟା ମୁଁ ତ କେବେ ମାନେ ପାଣି ପିଇବା ମୋ ପାଇଁ ବହୁତ କଷ୍ଟକର କାମ, ବଟ୍ ଏବେ କ'ଣ କରୁଛି ନା, ମୁଁ ଯାହା ହେଲେ ବି ତିନି ମାନେ ଏମିତି ଏଇଟା କ'ଣ ହାଫ୍ ଲିଟର, ତ ଏମିତିର ମୁଁ 3 ଲିଟର ଟ୍ରାଏ କରୁଛି ପିଇବା ପାଇଁ। ବହୁତ କଷ୍ଟ ହେଉଛି, ତଥାପି ପିଉଛି। ତ ଖରାବେଳେ ଏପଟୁ ସେପଟୁ କିଛି ବି ଖାଇବେନି। ଯେଉଁ ମାନେ ଲଞ୍ଚ କରିସାରିଲା ପରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ଆପଣ ପାଣି ପିଅନ୍ତୁ। ତାପରେ ସିଧା ଆପଣ ସେଇ 4ଟା 5ଟା ଆଡ଼େ, 4ଟା ବେଳେ ଆପଣଙ୍କୁ ଯଦି ସ୍ନାକ୍ସ ଖାଇବା ମାନେ ଭୋକ ଲାଗିବ, ତାହେଲେ ମୁଁ କ'ଣ କରେ ନା, ସ୍ନାକ୍ସରେ ମୋତେ ଭୋକ ଲାଗେନି, ଯଦି ବି ଲାଗେ ମୁଁ ଗୋଟେ ଆପଲ୍ ଖାଇଦିଏ, ନହେଲେ ଅରେଞ୍ଜ ଖାଏ, ନହେଲେ ପିନଟ୍ସ ଭାଜିକିରି ଖାଏ, ଯେଉଁଟାକି ବାଦାମ, ତ ସେଇଗୁଡ଼ାକ ଖାଏ ମୁଁ। ଆଉ ମାନେ କିଛି ଏପଟୁ ସେପଟୁ ମନ ଇଚ୍ଛା ଖାଏନି, ଯେଉଁଟାରେ କି ମୋର ହେଲ୍ଥ ମାନେ ୱେଟ୍ ଲସ୍ରେ ଡ୍ୟାମେଜ୍ କରେଇବ। ତ ସେଇଥିପାଇଁ ମୁଁ ଆପଲ୍, ଅରେଞ୍ଜ କିଛି ବି ଗୋଟେ ଅପସନ୍ ନେଇଯାଏ। ଆଉ ଦିନରେ ମୋତେ ଜମା ଭୋକ ଲାଗେନି, ଆଉ ମୁଁ ପାଣି ପିଉଥାଏ ବହୁତ ସାରା, ସେଥିପାଇଁ ମୋତେ ଭୋକ ଲାଗେନି।
କମିବାର ଅଛି। ମୋତେ ଯେଉଁ ଡ୍ରେସ୍ ଗୁଡ଼ାକ ଏଇଠି ଅଡ଼୍ ଦେଖାଉଥିଲା, ଏଇଠି ଅଡ଼୍ ଲାଗୁଥିଲା, ସେଇ ଡ୍ରେସ୍ ଗୁଡ଼ାକ ଏବେ କମ୍ଫର୍ଟେବଲ୍ ମୋତେ ହେଉଛି ଆଉ ବହୁତ ଖୁସି ଲାଗୁଛି। ମୁଁ ଏମିତି କରିବି ବହୁତ ଆହୁରି ବି। ମୋତେ ଲାଗୁଛି ବୋଧେ ଆହୁରି ମାସ ଚାଲିଥିବ, ଯେତେବେଳେ ଯାଏ ମୋର ପୁରା ପେଟ କମିନି, ସେତେବେଳେ ଯାଏ ମୁଁ ଡାଇଟିଂ କରୁଥିବି। ବଟ୍ ମୁଁ ଯେତେ ସ୍ପିଡ଼ରେ ମୋର କମୁଛି, ସେଇଟା ମୋତେ ଖୁସି ଲାଗୁଛି, କାହିଁକିନା ମୁଁ ପୁରା ଷ୍ଟ୍ରିକ୍ଟଲି ମାନୁଛି। ମୁଁ ଏପଟ ସେପଟେ ଛଣା ଛଣି ଇଏ ସିଏ ଆଉ ବେଶୀ ଖାଉନି। ସପ୍ତାହକୁ ଥରେ ମୁଁ ଖାଇଦେଲେ, ଆଉ ଯଦି ଖାଉଛି ବି ମୁଁ ମାନେ ମୁଣ୍ଡ କାମ କରେନି। ତ ମୁଁ ଦୁଇ ବେଳା ମାନେ ସକାଳେ ଯଦି ଖାଇଦେଲି, ମୁଁ ରାତିରେ ଆଉ ଖାଏନି ଭଲସେ। ଆଉ ମୁଁ ମାନେ ଏକ୍ସରସାଇଜ୍ କରେ, ତ ତାପରେ ଯାଇକି ମୁଁ ଶୁଏ। ଏମିତି ଚାଲିଛି ମୋ ଦିନ। ଆପଣମାନେ ବି ଦେଖନ୍ତୁ, କରନ୍ତୁ, ଦେଖିବେ କେତେ ପତଳା ହେଇଯିବ। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ଆପଣ ସର୍ଚ୍ଚ କରିପାରିବେ। ମୁଁ ଯାହାକୁ ଦେଖିକି ମାନେ ନିଜେ ଇନ୍ସପାୟାର୍ଡ଼ ହେଇଥିଲି, ତ ତାଙ୍କ ନାଁଟା ମୁଁ ଦେଇଦେବି, ଶିଖା କ'ଣ ଗୋଟେ ମନେ ନାହିଁ, ବଟ୍ ମୁଁ ତା ନାଁଟା ଦେବି, ଆପଣମାନେ ଦେଖିପାରିବେ ଆଉ ଫଲୋ କରିପାରିବେ।
ସୁଶାନ୍ତଙ୍କର ତ ଚର୍ବି, ଯେତେବେଳେ ନୂଆ ବାହା ହେଇକି ଆସିଥିଲୁ, ଖୁଆଇ ଖୁଆଇ ପେଟୁ ମହାରାଜ ବନେଇ ଦେଇଥିଲି ତମକୁ ନା? କେଡ଼େ ବଡ଼ ପେଟ ହେଇଯାଇଥିଲା ତମର, ବହୁତ ଟେକିଲ ବା।
ସୁଶାନ୍ତଙ୍କର କାମ ସରିନି ଆହୁରି, ଏବେ ଯାଏଁ ବି କାମ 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 ବୋବେଇ। ସେ ଲାପଟପ୍ ଖାଲି ଦିନ ରାତି ଖାଲି ବୋବଉଛି। ଲୋକମାନେ ବୋବଉଛନ୍ତି, ସ୍ତ୍ରୀ ଲୋକମାନେ ବୋବଉଛନ୍ତି, ସମସ୍ତେ ବୋବଉଛନ୍ତି ସେ ଲାପଟପ୍ରୁ। ମଣିଷ ବୋର୍ ହେଇଗଲାଣି। କ'ଣ କରିବି କହିଲ? ମୁଁ ବୋର୍ ହେଇଗଲି। ହଁ ପ୍ରିୟେ।
ୟାଙ୍କ ଯୋଗୁଁ ବୋଲି ମୁଁ ଡାଇଟିଂ ଷ୍ଟାର୍ଟ କରିଛି। ମୋର ଡାଇଟିଂ କରିବାର ମେନ୍ ରିଜନ୍ ହେଲା, ମୁଁ ବହୁତ ଦିନ ଆଗରୁ ଭାବୁଥିଲି କରିବି କରିବି କରିବି, ବଟ୍ କରିପାରୁନଥିଲି। ଦିନେ କ'ଣ ହେଇଛି, ପିଉଙ୍କ ହଜବେଣ୍ଡ ଯିଏ, ଭାଇଙ୍କର ବର୍ଥଡ଼େ ଥିଲା, ଆମେ ଯାଇଥିଲୁ ତାଙ୍କ ଘରକୁ। ତ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ଆପଣମାନେ ମାର୍କ କରିବେ, ସେଇଟା ନା ପୁରା ପତଳା, ମାନେ ଏମିତି ସ୍ଲିମ୍ ଡ୍ରେସ୍, ମାନେ ବଡ଼ିକନ୍ ଡ୍ରେସ୍। ଗୋଟେ ଗୋଟେ ଡ୍ରେସ୍ର କ'ଣ ନା ଏକ୍ସେଲ୍, ଲାର୍ଜ, ମିଡ଼ିୟମ୍ ସବୁ, ବେଳେବେଳେ ମିଡ଼ିୟମ୍ ହେବନି, ବେଳେବେଳେ ମିଡ଼ିୟମ୍ ସ୍ମଲ୍ ହେଇଯିବ, ଏମିତି ହୁଏ। ତ ତାହିଁ ଏକ୍ସେଲ୍ ଲେଖା ହେଇଛି, ଏକ୍ସଏଲ୍, ଏକ୍ସେଲ୍ ଯେଉଁଟାକି ମୁଁ ଲାର୍ଜଠୁ ଆଉ ଯେଉଁମାନେ ହେଲ୍ଥ ଟିକେ ହେଲ୍ଦି ଥିବ। କିନ୍ତୁ ସେଇ ଡ୍ରେସ୍ଟା ଜମା ବି ଏକ୍ସେଲ୍ ମାନଙ୍କ ପାଇଁ ହେଇନି, ସେଇଟା ମିଡ଼ିୟମ୍ ନହେଲେ ସ୍ମଲ୍ ଡ୍ରେସ୍ ଟାଇପ୍ର। ଯିଏ ବି ଦେଖିବ କହିବ। ସେଇଟା ମୁଁ ପିନ୍ଧିଛି ବି, ଆପଣ ଦେଖିବେ। ତ କିନ୍ତୁ ସେଇଟା ମୁଁ ଆଣିଲେ କ'ଣ, ମୋ ପେଟ ପାଖରେ ଟିକେ ବାହାରେ, ମୋ ପେଟଟା ଟିକେ ବଡ଼ ହେଇଯାଇଥିଲା, ତ ସେଇଟା ମୁଁ ଏକ୍ସେଲ୍ ନେଇକି ଆସିଲି। ଆସିଲା ପରେ ସେ ଗଲେ ବାଥରୁମ୍, କାହିଁକିନା ବାହାରୁ ଆସିଲା ମାନେ ଆମର କପଡ଼ା ବାଥରୁମ୍ରେ ପଡ଼ିବ। ବାଥରୁମ୍ରେ ମୁଁ ପକାଇ ଦେଇଥିଲି ସେ ଡ୍ରେସ୍ଟା ସଫା ହେବ ବୋଲି। ତା ପରଦିନ ତ ସୁଶାନ୍ତ ଅଳିଆ ହେଇକି ପଡ଼ିଥିଲା, ତ ଗୋଟେ ଜାଗାରେ ସାଇଡ଼୍ କରି ରଖୁଥିଲେ। କିନ୍ତୁ ମୋ ଡ୍ରେସ୍ର ଦେଖାଗଲା ସେ ଇଏଟା ଏକ୍ସେଲ୍ ଲେଖା ହେଇଛି ଏଡ଼େ ଏଡ଼େ ଲେଟର୍ରେ। ତ ତାପରେ ଆସିକି କ'ଣ କଲ କୁହ?
ଏମ୍ରୁ ପୁରା ଏକ୍ସେଲ୍କୁ ପଳେଇଲା।
ଏମ୍।
ଡାଏଟିଂ କର।
ଖାଲି କ'ଣ ସେତିକି କଲ? ଖାଲି କ'ଣ ସେତିକି?
ଲେମନ୍ ପାଣି କରିକି ଦିଆହେଲା, ଲେମ୍ବୁ ପାଣି।
ମାନେ ସିଏ ଗଲେ ବାଥରୁମ୍, ଦେଖିକି ଆସିଲେ, 5 ମିନିଟ୍ ଭିତରେ ମୋତେ ଲେମ୍ବୁ ପାଣି ବନେଇକି ଦେଲେ। ମୁଁ ଏମିତି ଆଁ କରିକି ଅନେଇଛି। ପୁଣି ସନ୍ଧ୍ୟାବେଳେ, ଆରେ ସନ୍ଧ୍ୟାବେଳେ ମୋତେ ଏମିତି ଆସିକି ଅନେଇଲେ। ମୁଁ କହିଲି କ'ଣ ହେଲା? ଛାନିଆ ହେଇକି ଅନେଇଛନ୍ତି। ମୁଁ କହିଲି କ'ଣ ହେଲା? କହୁଛନ୍ତି ତମେ ଏକ୍ସେଲ୍ ଡ୍ରେସ୍ ପିନ୍ଧିଲଣି, ସ୍ମଲ୍ ପିନ୍ଧୁଥିଲ, ତାପରେ ମିଡ଼ିୟମ୍ ପିନ୍ଧିଲ, ଏବେ ଏକ୍ସେଲ୍ ଡ୍ରେସ୍ କହିକି ମୋତେ କହୁଛନ୍ତି ଜଲ୍ଦି ପତଳା ହୁଅ, ଏକ୍ସେଲ୍ ଡ୍ରେସ୍ ହେଲାଣି। ମାନେ ଛାନିଆ ହେଇଗଲେ ସିଏ। ତାପରେ ମୋତେ ବି ଦେଖୁଛନ୍ତି ନା, ଏଇ ଜାଗାରେ ମୋର ବହୁତ ବଡ଼ ହେଇଯାଇଥିଲା, ମାନେ ଅଡ଼୍ ଦେଖାଯାଉଥିଲା ଯାହା ପିନ୍ଧିଲେ ବି। କାହିଁକିନା ମୁଁ ଯେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛି, ସେଇ ଟାଇପ୍ର ଡ୍ରେସ୍ରେ ଯେମିତି ରହିବା କଥା ସେମିତି ରହିଲେ ଭଲ। ତ ସେଇଆ। ତାପରେ ମୋତେ ଲେମ୍ବୁ ପାଣି ବନେଇ, ଯେମିତି ମୁଁ 5 ମିନିଟ୍ରେ ପତଳା ହେଇଯିବି, ସାଙ୍ଗେ ସାଙ୍ଗେ ଲେମ୍ବୁ ପାଣି, ସାଙ୍ଗେ ସାଙ୍ଗେ। ତା ପରଦିନ ତ ମୋ ମୁଣ୍ଡ, ତା ପରଦିନ ଆମର ଗୋଟେ ପାର୍ଟି ଥିଲା, ଯାଇଥିଲି ସେଇଠିକି ଗୋଟେ ଡ୍ରେସ୍ ପିନ୍ଧିକି। ମାନେ ସେଇ ଡ୍ରେସ୍ ଆଗରୁ ମୋତେ ଢିଲା ହେଉଥିଲା, ସେଇଦିନ ମୋତେ ଆଉ ଏଇ ହାତ ହେଲାନି, ବେକ ପାଖରେ ଏମିତି ଟାଇଟ୍ ହେଲା ଯେମିତି ମୋ ବେକ ଚିପିଦେବ କି। ଆମର ଏଇଠି ନ୍ୟୁ ଇୟର୍ ପାର୍ଟି। ତାପରେ ଆସିଲେ, ମୁଁ କହିଲି ତା ପରଦିନଠୁ ନା ଆଉ ମୁଁ ଜମା, ଏଥର ବହୁତ ହେଇଗଲା, ମୋଟା ହେଇଯାଇଛି। ଏଥର ମୋଟା ହେବାର କିଛି ନାହିଁ, ମୋଟା ହେଲେ ତ ବଢ଼ିଆ ଦେଖାଯାଆନ୍ତି, ବଟ୍ ମୋର ଯେଉଁ ଡ୍ରେସ୍, ମୋତେ ନିଜକୁ ବି ଫିଟ୍ ରହିବାର ଅଛି। ମୋର କୋଲେଷ୍ଟ୍ରଲ୍ ବି ବଢ଼ି ଯାଇଥାଇପାରେ, ଏତେ ହେଲ୍ଦି ହେଲିଣି ମୁଁ। ଏମିତି ହେଇକି ମୁଁ ଆଉ ଥରେ ସିରିୟସଲି ଜାନୁଆରୀ ମାସ 4 କି 5 ତାରିଖରୁ ମୁଁ ଷ୍ଟାର୍ଟ କଲି ମୋର ଡାଇଟିଂ। 65ରୁ 61 ହେଇଗଲେଣି। ମଝିରେ କିଛି ଦିନ ମୁଁ ଟିକେ ଏପଟ ସେପଟ କରିଦେଇଥିଲି। ମୋର ଡାଇଟିଂ କରିବାର ମେନ୍ ରିଜନ୍ ହେଲା ଇଏ। ଇଏ ମୋତେ ଯେମିତି ଡରେଇ ଦେଲେ, ମୁଁ ଡରିକି ଗୋଟେ ସେକେଣ୍ଡ। ତା ପରଦିନଠୁ ଶପଥ ନେଲି, ବାବା ମୋତେ ଆଉ ହେବାର ନାହିଁ। ତ ଆପଣମାନେ ବି ଦେଖନ୍ତୁ, ମୋଟା ହେଲେ କିଛି ନାହିଁ, ବହୁତ ସାରା ଦେହର ଇସ୍ୟୁଜ୍ ପ୍ରୋବ୍ଲେମ୍ ବାହାରିବ। ଏବେ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଚେକଅପ୍ କରିଥିଲି, ମୋର ବହୁତ କୋଲେଷ୍ଟ୍ରଲ୍ ବଢ଼ିଯାଇଥିଲା, ବହୁତ କିଛି ବଢ଼ିଥିଲା। ତ ମୋତେ ଡକ୍ଟର କହିଥିଲେ କୋଲେଷ୍ଟ୍ରଲ୍ କମାଇବା ପାଇଁ। ତଥାପି ମୁଁ କ'ଣ ନା ଏ ଲକଡାଉନରେ ଆଉ କମା କମି ନାହିଁ, ବହୁତ ଖାଇଲି। ତ ଜଣା ନାହିଁ ନା କୋଲେଷ୍ଟ୍ରଲ୍ ବଢ଼ିବ, ପୁଣି ଦୁନିଆ ଜିନିଷ ରୋଗ ଭିତରେ ହେବ। ଏବେ କରୋନା ପାଇଁ ଆମେ ଚେକଅପ୍ ପାଇଁ ବି ଯାଉନୁ, ଟ୍ରିଟମେଣ୍ଟ କରୁନୁ, ବଡି ଚେକିଂ କରୁନୁ। ଆମେ ଇୟରଲି ବଡି ଚେକ୍ ଥରେ କରୁ। ତ ଏବେ ସବୁ ସେଗୁଡ଼ା ବନ୍ଦ ଅଛି। ଯଦି ଆମେ ନ ନିଜର ହେଲ୍ଥ ନେବୁ, ମୋ ପିଲା ଛୋଟ ହେଇଛି, ମୋତେ ଡର ଭାଇ, ମୋତେ କିଛି ଯଦି କୋଲେଷ୍ଟ୍ରଲ୍ ଏବେ ବଢ଼ିକିରି ଫ୍ୟାଟି ଲିଭର୍ ହେଇଯିବ, କିଏ ଜାଣିଲା। ତ ମୋତେ ସବୁଗୁଡ଼ାକ ମୁଣ୍ଡ କାମ କଲା। ମୁଁ କହିଲି ନାଇଁ, ଏଥର ହେଲା। ଆଉ ମେନ୍ ରିଜନ୍ ହେଲା ଇଏ ମୋତେ ମୋଟିଭେଟ୍ କରାଉଛନ୍ତି, ଏଇଟା ମୋଟା ହେଲାଣି, ସେମିତି ମୋଟା ହେଲାଣି, ଡ୍ରେସ୍ ହେଉନି ଭାଇ, ମୋଟିଭେଟ୍, ତୁମେ କର, ପତଳା ହେବ, ଖାଅ, ଏଇଟା ଖାଅ, ସେଇଟା ଖାଅ, ଯାହା କହିଲେ ଆଣିଦେବେ, ତୁମେ ବାସ୍ କର, ତୁମକୁ ଯେଉଁଟା ଇଚ୍ଛା, ଭଲ ଜିନିଷ। ଆମକୁ ହେଲ୍ଦି ରହିବାର ଅଛି, ମେନ୍ ହେଲା ହେଲ୍ଦି ରହିଲେ ସବୁ କିଛି କରିପାରିବେ ଆପଣ। ଭାବନ୍ତୁ, ମୁଁ ଏତେ ପତଳା ଦେଖାଯାଉଛି, ତଥାପି ମୋର କୋଲେଷ୍ଟ୍ରଲ୍ ଅଛି, ମାନେ ଏତେ ଗୁଡ଼ାଏ କୋଲେଷ୍ଟ୍ରଲ୍ ଲାଷ୍ଟ ଟାଇମ୍ ବାହାରିଥିଲା। ଆଉ ଯେଉଁ ହେଲ୍ଦି ହେଲା ମାନେ ମୁଁ ଯେଉଁ ଇଆଡ଼ୁ ସିଆଡ଼ୁ ଛଣାଛଣି ଖାଇଲେ, ତାପରେ ସେଇଟା କେତେ ବଢ଼ି ଯାଉନଥିବ। ତ ମାନିବାକୁ ତ ପଡ଼ିବ। ଆପଣମାନେ ବି କରନ୍ତୁ, ପାଣି ପିଅନ୍ତୁ, ଢେର ସାରା ପାଣି ପିଅନ୍ତୁ, ଖରାବେଳଟା ସାରା ପାଣି ପିଅନ୍ତୁ, ନ ଶୋଇକି ଖାଲି ପାଣି ପିଅନ୍ତୁ। ତମେ ପାଣି ପିଇବା ମୋତେ ଶିଖେଇଲ, ନିଜେ ପିଉନ।
ମୁଁ ପିଉଛି ଠିକ୍ ଠାକ୍।
କେତେବେଳେ? ମୁଁ ତ ଦେଖୁନି।
ଫ୍ରେଣ୍ଡସ୍, ଟାଇମ୍ ହେଲାଣି 6ଟା 10। ଆଉ ମୁଁ ସବୁବେଳେ 6:30 ଭିତରେ ମୋର ଡିନର୍ ସାରିଦିଏ, କାହିଁକିନା ମୋତେ ଆଉ ରାତି ସାରା ଭୋକ ଲାଗେନି, ଅଭ୍ୟାସ ହେଇଗଲାଣି। ତ ଆପଣମାନେ କ'ଣ କରିବେ ନା 7ଟା 8ଟା ଭିତରେ ଡିନର୍ ସାରିବେ। ଯେତେ ପାରୁଛନ୍ତି 7ଟା ଭିତରେ ଡିନର୍ ସାରିବାକୁ ଚେଷ୍ଟା କରନ୍ତୁ। ଯଦି ରାତିରେ ଆମେ ଯାହା ବି ଖାଉଛେ, ଆମର କିଛି ଏକ୍ସରସାଇଜ୍ ହେଉନି, ତାପରେ ଆମେ ଯାଇକି ଶୋଇପଡ଼ୁଛେ, ତ ସେଇଗୁଡ଼ାକ ଅଧିକ ଆମକୁ ଫ୍ୟାଟ୍ ଜମେଇବାରେ ମାନେ ଇଏ ହେଉଛି, ବଡ଼ିକୁ ଇଏ କରୁଛି। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା 7ଟାରେ ଖାଇଦେବେ, ନହେଲେ 8ଟା ବେଳେ, 8ଟା ଭିତରେ ଯେମିତି ବି ଖାଇବେ। ତା 6ଟା ବେଳୁ 6:30 ଭିତରେ ହିଁ ମୁଁ ଖାଇଦେଉଛି। ତାପରେ ମୁଁ ଏକ୍ସରସାଇଜ୍ କରୁଛି। 6:30ରେ ମୁଁ ଖାଇଲା ପରେ 8ଟା ବେଳେ ମୁଁ ଏକ୍ସରସାଇଜ୍ କରୁଛି, ତାପରେ ମୁଁ ଶୋଇବାକୁ ଯାଉଛି। ତ ଆଉ ମୁଁ ଆଜି ଡିନରରେ ମୋର ଅଛି ଡାଲି, ମୁଗ ଡାଲି।
ଆଉ ମୁଁ ମୁଗ ଡାଲି ପୁରା ଏତେ ବଡ଼ ଗିନା ପିଇବିନି, ଅଳ୍ପ ପିଇବି। ମୋର ଅଭ୍ୟାସ ହେଇଗଲାଣି, ମୋତେ ଭୋକ ଲାଗୁନି। ମୁଁ ଡାଲି କାହିଁ ଖାଉଛି? ଆପଣ ଚାହିଁଲେ ଚିଲା ଖାଇପାରିବେ, ରୁଟି ଖାଇପାରିବେ, ସାଲାଡ଼, ଏତେ ଗୁଡ଼ାଏ ସାଲାଡ଼ ଖାଇବ ବହୁତ ଭଲ। ସାଲାଡ଼ ଆପଣଙ୍କ ଦେହ ପାଇଁ ବହୁତ ଭଲ। ତ କିଛି ବି ଆପଣ ଖାଇପାରିବେ, କିନ୍ତୁ ମୁଁ କ'ଣ କରୁଛି ନା ଅଧିକାଂଶ ମୁଁ ଡାଲି ପିଉଛି ରାତିରେ। ଏଭୋକାଡ଼ୋ ସାଲାଡ଼ ଯେଉଁଟାକି ଦହିରେ ଚକଟିକି ତା ସହିତ ଡାଲି ସହିତ ମୁଁ ଖାଏ। ତ କାହିଁକି ନା ଏଇଟା ହାଲକା ପ୍ରୋଟିନ୍ ଆଉ ହାଲକା ବି, ସେଥିରେ ବେଶୀ କାର୍ବ ବି ନଥାଏ। ଅଳ୍ପ ଟିକେ ଡାଲି ପିଇବେ, କିଛି ହେବନି, କାହିଁକିନା ପ୍ରୋଟିନ୍ ବି ଯିବ। ତ ଆଉ ବାକି ମୁଁ ଏକ୍ସଟ୍ରା ହେଭି ଜିନିଷ ଖାଇବାକୁ ମୁଁ ପ୍ରେଫର୍ କରୁନି ରାତିରେ। ଯାହା ହେଭି ଖାଉଛି, ମୁଁ ଖରାବେଳେ ଖାଉଛି। ତ ଆପଣ ଦେଖିଥିବେ, ବହୁତ ଜଣ ୟୁଟ୍ୟୁବରେ ବି ସର୍ଚ୍ଚ କରିବେ, ବହୁତ ୱେଟ୍ ଲସ୍ ଜର୍ଣ୍ଣିରେ ନା ବହୁତ ଲୋକ ଡାଲି ପିଇକି ଶୁଅନ୍ତି ରାତିରେ। ଆଉ ଯଦି ଚାହିଁଲେ ଖାଇ ବି ପାରିବେ, କିନ୍ତୁ ମୁଁ ଚାହୁଁଛି ମୁଁ ଜଲ୍ଦି ଜଲ୍ଦି ପତଳା ହେବି। ତ ମୁଁ ତାପରେ ଯେତେବେଳେ ମୁଁ ଗୋଟେ ଫିଗରକୁ ମୁଁ ପଳେଇ ଆସିବି, ତାପରେ ମୁଁ ଆରାମସେ ଟିକେ କିଛି ନା କିଛି, କିଛି ନା କିଛି ମୁଁ ଖାଇପାରିବି। ବଟ୍ ଏବେ ମୁଁ ସେଇ ଜିନିଷ ପାଇବା ଯାଏଁ ମୁଁ ଟିକେ ଡାଲି ପ୍ରିଫର୍ କରୁଛି ରାତିରେ ଡିନରରେ। ତ ସେଇଥିପାଇଁ ଦେଖିପାରୁଥିବେ ମୋର ଜଲ୍ଦି ଇଫେକ୍ଟ ଆସୁଛି ଦେହରେ।
ତ ରାତିରେ କ'ଣ ନା ଲାଉ ସୁପ୍ କରିକି ପିଇକି ଯଦି ଆପଣ ଶୋଇବେ, ଆଉ କିଛି ଖାଇବେନି, ତାହେଲେ ଆହୁରି ବହୁତ ଭଲ। ମୋର ଲାଉ ସରିଯାଇଛି, ମୁଁ ଆଣିଲା ପରେ ତା ସୁପ୍ ବନେଇକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଭାବିଛି ଡାଲି ଆଉ ଲାଉ ସୁପ୍ ଆଉ ନହେଲେ ସୁପ୍, ଭେଜିଟେବଲ୍ ସୁପ୍ ଏମିତି କିଛି ଖାଇକି ଶୋଇବେ। ଭେଜିଟେବଲ୍ ଖାଇକି ଶୁଅନ୍ତୁ ଏପଟ ସେପଟ ଖାଇବା ଅପେକ୍ଷା। ତ ଦେଖିବେ ବହୁତ ଭଲ ଇଫେକ୍ଟ ଆଣିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ରହୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେବ। ତ ଆସିବି ପୁଣି ନେକ୍ସଟ ବ୍ଲଗ୍ରେ। ରହୁଛି, ଏମିତି ଭିଡ଼ିଓସ୍କୁ ଦେଖୁଥାନ୍ତୁ ଆଉ ୱେଟ୍ ଲସ୍ ଆପଣଙ୍କର ହେଲ୍ପ ହଉ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।